ସମସ୍ତେ ଶୋଇଛନ୍ତି ଏଠି। ବାହାର ବି ଦେଖିଦେବା ଆମେ। ପବନ ଭାଇ ଅଲଗା ପ୍ରକାର ହଉଛି। ବାରେ ଏତେ ବି କୁହୁଡ଼ି ନାହିଁ, କିନ୍ତୁ କୁହୁଡ଼ି ଅଛି, ଯୋଉଟାକି ଆପଣ ତ ଜାଣିଥିବେ କୁହୁଡ଼ି ବେଶୀ ଥିଲେ ଶୀତ ଏତେ ହବନି। ତ କୁହୁଡ଼ି ଟିକେ ଅଛି ଆଉ। ତ ଏମିତି ହଉଛି ସକାଳର ଦୃଶ୍ୟ। ଆମେ ତ ଏଠି ସବୁ ଶୋଇଛନ୍ତି। ଉଠ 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 ରେ, ଉଠ ଉଠ। ଆଉ ଏଠି କିଶନ ପାଇଁ ଚିକେନ ପକୋଡ଼ା ରଖା ହେଇଛି ଜରିରେ ବାନ୍ଧିକି।
ଚିକେନ ପକୋଡ଼ା क्यों है?
ଆମେ ଭାବିଛୁ ଆମେ ପୁରୀ ଯିବୁ ବୋଲି, କିନ୍ତୁ ଦେଖାଯାଉ କ'ଣ ହଉଛି। ଯେ ଆସନ୍ତୁ, ମୋ ସିପାନାନୀ ବି ଆସିବାର ଅଛି, ତ ଦେଖାଯାଉ। ଆମେ ଛାତ ଉପରେ ସବୁ ବ୍ରସ୍ କରିବା ପାଇଁ ଆସିଛୁ। ସେଠି ମାମୁଁ ମାଇଁ ମାଡ଼ ହଉଛନ୍ତି, ଦେଖିଲ କେମିତି ମାଡ଼ ହଉଛି ଦେଖନ୍ତୁ। ଇଏ ଯେତେବେଳେ ଭୋକୁଆ ନେଇଛି, ସେ ତାସ ଖେଳିବ ବୋଲି ବାହାର କଲାନି। ଏଇଟା ତ ଚାଲିଛି ମାଡ଼ ଆମର। ଓହୋ, ମଲାଲୋ ଝିଅଟା। ଏମିତି ଇଏ ସକାଳୁ ସକାଳୁ ତାସ ହେଲାନି ଖେଳିବ ବୋଲି। 7ଟା ବାଜି 8ଟା ବାଜିଛି, କିଛି ବାଜିଲେ ପକୋଡ଼ା ଖାଇବ ବୋଲି କହିଲାନି। ଆଉ ଏମିତି ସବୁ ସେଠି ବୁଢୀ ମା ଠିଆ ହେଇଛନ୍ତି, ସେଠି ଆମ ବୁଢୀ ଜି ଠିଆ ହେଇଛନ୍ତି। କିଏ ଆଇଲାନି? ଜିଜୁ ଆଇଲେନି? ଜିଜୁ ଟିକେ ଏଟା ତଳୁ।
କୁଆଡେ ସେ ଅଛନ୍ତି?
ଜିଜୁ ଆସିଲେନି ଆମର, ଆସିବେ ଉପରକୁ ଏବେ ଆସିବେ। ଆମ ପାଇଁ ପନିର କ'ଣ ସେଇଟା କ'ଣ କହିଥିଲେ, ପନିର ସିଙ୍ଗଡ଼ାକୁ ଛତୁ ସିଙ୍ଗଡ଼ା ଅର୍ଡ଼ର କରିଦେଇଛନ୍ତି। 9ଟାରେ ଆସିଲେ ଆମେ ବ୍ରସ୍ ଫ୍ରସ୍ କରିକି ଖାଇକି ଆମେ ଯିବୁ ଯୁଆଡ଼େ ହେଲେ ବୁଲିଯିବୁ। ଆଉ ପୁରୀ ତ କ୍ୟାନସେଲ୍ ହେଇଗଲା, ଦେଖାଯାଉ। ଏଠି ତ ତାଙ୍କର ଚାଲିଛି ମାମୁଙ୍କର ବ୍ରସ୍ ଖିଆ ପାଟି। ଆଉ ଇଏ ଚିକେନ ପକୋଡ଼ା ଖାଇଲାନି ଆଣିକି ଆଇଲି ସକାଳୁ ସକାଳୁ ବ୍ରସ୍ କରିକି। ଆଉ ଚିକେନ ପକୋଡ଼ା କାଲିର ଫଳେ ବାସିରା। ଏଠି ବଢ଼ିଆ ବଢ଼ିଆ ଫୁଲ ଗଛ ଆମର ଅଛି। ଏଠି ଆମର ଟମାଟୋ ଫଳିଛି ଗୋଟେ ଗୋଟେ ଛାତ ଉପରେ। ଏଇଟା ମନ୍ଦାର ଫୁଲ ଗୁଡ଼ା, ସବୁ ଫୁଲ ଏଠି ଲଗା ହେଇଛି। ଆଉ ଖାଲି ହେଲା ହଁ ଫ୍ରାଏ କରନି ଆଉ ଖାଅ। ତ ଆମେ ସବୁ ୱେଟ୍ କରିଥିଲୁ ଜିଜୁକୁ, ବର୍ତ୍ତମାନ ସେ ପହଞ୍ଚିଗଲେ। ବର୍ତ୍ତମାନ ଜିଜୁ ଆଇଲେ ଭାରି। ଅଗାଧୁଆ, ବ୍ରସ୍ କରିନାହାନ୍ତି, ନାକ ଧୋଇନାହାନ୍ତି, ପାଟି ଧୋଇନାହାନ୍ତି।
ମୁଁ ଗଧ ନୁହେଁ ହେଲା।
ଆଉ କଣ?
ବ୍ରସ୍ କରିନା ଖାଇ ପିନା ଆସି।
ହଁ କି?
ଡ୍ୟୁଟି ଯାଇନା।
ଆମେ ତ ଏଠି ନିୟତ ବ୍ରସ୍ କରିଦିଅ। ହଁ, ଦୁଇଟି ସାରିକିନା ଏତେ ଜଲ୍ଦି ତମେ ଆଉଛ ଭାରି। ଆମେ ଛୁଆ। ଇଏ ଦେଖ, ସକାଳୁ ସକାଳୁ ଚିକେନ ପକୋଡ଼ା ଦେଖ, ସକାଳୁ ସକାଳୁ ଚିକେନ ପକୋଡ଼ା। ଆଉ ଇଏ ସକାଳୁ ସକାଳୁ କହୁଛି ତାସ ଖେଳିବା। ଦୁଇଟି ଦୁଇଟି ଏଇଠି ଏଇଠି। ଆମର ସବୁ କାମ ସାରିକି ଆମେ ବ୍ରସ୍ ଫ୍ରସ୍ କରିକି ସବୁ ତାସ ଖେଳ ବସିଗଲୁ। ବିକାଶ ଆମ ସେପଟେ ମୋବାଇଲ ଦେଖୁଛନ୍ତି, ତାକୁ ଖେଳି ଆସିନି ତ ସେଥିପାଇଁ। ଆସିଲେ ଚାହା କରିବେ, ଆଉ ଚିକେନ ପକୋଡ଼ା କରିବେ, ଖାଇବା। ତ ଜିଜୁକୁ ବିକାଶ ଆମର ଟିଫିନ ଧରିକି ଆସିଥିଲେ, ମୋତେ ଡାକି ନଥିଲେ, ମୁଁ ଶୋଇ ପଡ଼ିଥିଲି। ଆମେ ଆସିଲା ବେଳକୁ ସବୁ ଲଗଉଛନ୍ତି, ଖାଇବା ଲଗଉଛନ୍ତି, ମୋତେ ଡାକି ନାହାନ୍ତି। ମୋତେ ଖାଲି ବରାଟା ଧରେଇ ଦେଇଥିଲେ।
ତୁ ଆଗ ସବୁ ସବୁ ଖାଇଲୁ। କିଛି ଖାଇବୁନି କହୁଛୁ, ସବୁ ଖାଉଛୁ।
ମୁଁ ଖାଇନି କିଛି। ମା ଆମର ଠୁକୁଥିବ ଏଇନା ଖାଲି।
ରାତି 2ଟା ପର୍ଯ୍ୟନ୍ତ କାଲି କାହା ସହିତ ଚାଟିଂ କରୁଥିଲୁ?
ଆଁ, ତମେ ଯାହା ସହିତ କଥା ହେଇଥିଲ ରାତି 2ଟା ସହିତ, 2ଟାରେ। ତ ଆମେ ଏବେ ଏସ୍ପ୍ଲାନେଡ୍ ଯିବା ପାଇଁ ବାହାରିଛୁ ସବୁ। ବାରିଆ ଭିତରେ ଆମେ ବାହାରକୁ ସବୁ ଦେଖିଲୁ ଆସିକି ଛୋଟ ଛୁଆ 2ଟା ଗୁଡ଼ି ଉଡ଼େଇବା ପାଇଁ ଆସିଛନ୍ତି। ଏଟା ରାହୁଲ ଗୁଡ଼ି ଉଡ଼ଉଛନ୍ତି, ବିକାଶ ସେଠି କୁଆଡ଼େ ଗଲେ ଦେଖାଯାଉନି ତ। ତମ କୁଆଡ଼େ ଗଲେ ବିକାଶ? ଗୁଡ଼ି ଉଡ଼ୁଛି, ଗୁଡ଼ା ଚାଲିଛି ବିକାଶଙ୍କର।
ଏଠି ଲାଗିଗଲା ଏଟା।
ଏଠି ମାଇଁ ବସିକି କ'ଣ କରୁଛନ୍ତି ଗୋଟେ। ରାହୁଲ ଏଠି ସୂତା ଗୁଡ଼ଉଛି। ବିକାଶ ତଳେ ଗୁଡ଼ିଟା ପଡ଼ିଗଲା ଯେ ଆଣୁଛନ୍ତି ତାକୁ। ଆମେ ଛୋଟ, ତମ ଘର କୋଉଠି ପିଲାମାନେ? ଆଁ?
ଆମର ସ୍ୱର ସ୍ୱର।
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 ଗୁଡ଼ି କୋଉଠୁ ଆଣିଲ? କିଛି କହିପାରନ୍ତି, ଡରି ଯାଉଛି ଆକ୍ଚୁଆଲି ରାହୁଲକୁ। ତ ଆମେ ସବୁ ବାହାରି ଗଲୁ ଏବେ ଏସ୍ପ୍ଲାନେଡ୍। ଜିଜୁ ତାକୁ ମନା କଲେ, ତାଙ୍କର କ'ଣ ଅଫିସ କାମ ଅଛି ସେଥିପାଇଁ। ଏଠି ରାହୁଲ ବୁଟ୍ ପିନ୍ଧୁଛି, କିଶନ ସେଠି ଷ୍ଟାଇଲ ମାରୁଛି, ଜିଜୁ ସେଠି କଥା ହଉଛନ୍ତି, ବିକାଶ ଆମ ଛୁଆମାନଙ୍କୁ ହେଲ୍ପ କରୁଛନ୍ତି ଗୁଡ଼ି ଉଡ଼ିଆରେ। ତ ଆମେ ବାହାରିଲୁ। ଗୁଡ଼ିର ସୂତା ମୋ ଠେ ଲାଗିଗଲା।
ସେ ରଖିବ ତ ନାହାନ୍ତି।
ମାଇଁ ଆମର ଏଠି ବସିକି ବୁଟ୍ ପିନ୍ଧୁଥିଲେ। ଆଉ କ'ଣ ତମ ବ୍ୟାଗ୍ ବି ଧରିକି ଯିବ? ତ ଆମେ ସବୁ ଏବେ ତଳକୁ ଆସିଲୁ ଭାରି। ଆମ ବାଇକ୍ରେ ଏବେ ବାହାରିବୁ ଏକ୍ସପ୍ଲାନେଟ୍। ରାସ୍ତା ତ କେହି ଦେଖିନୁ, ମ୍ୟାପ୍ ମାରି ମାରି ପଳେଇବା। ଆଉ ଆଜି ତ ଯାଉନାହାନ୍ତି, ନହେଲେ କ'ଣ ହଜା କରିବ ଏ?
ହଜା କଲେ ତମ ଦାୟୀ।
ହଉ, ବାହାରିଲୁ ଆମେ ଆଉ।
ତ ଏବେ ଆମେ ଯାଉଛୁ ତିନି ଜଣ କୁଆଡ଼େ ନା ଏକ୍ସପ୍ଲେନ୍। ଭାଇ, ଏବେ ଆମେ ଯାଉଛୁ ଏକ୍ସପ୍ଲେନ୍। ତିନି ଜଣଙ୍କ ପାଟିରେ ପଶୁନି, ତ ବାଇକ୍ରେ ଆମେ ଯାଉଛୁ। କହିହଉନି କେତେ ବାଟ ଏଠୁ। ଭାଇ କହୁଛନ୍ତି 7 କିଲୋମିଟର। ଦେଖିବା, ବାଟ ତ ଏଇଠି ଭଲ ଅଛି। ସର୍ଟକଟ୍ ନେବାକୁ ପଡୁଛି, ହେଲମେଟ୍ ନାହିଁ ତିନି ଜଣ। ପୁଲିସ ଦେଖିଲେ ଶହେ ଶହେ
କାଟିବ। ତ ଆମେ ସବୁ ଏବେ ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ। ଦେଖିବା କ'ଣ କିଣାକୁଣି କରିବା। ମାଇଁ କ'ଣ କିଣାକୁଣି କରିବେ। ଏଟା ଭିତରଟା ଏଣ୍ଟ୍ରି ଗୁଡ଼ା, ଏଣ୍ଟ୍ରି ଗୁଡ଼ା ଏମିତି ଆମର ରହୁଛି। ଭଲ ଅଛି ଏଇଟା, ଭଲ ପ୍ରଫେସନାଲ ଲାଗିବ। ଏଇଟା ଆମର ଏମିତି ରୁମ୍ଟା।
ଚାଲ ଚାଲ ଚାଲ। ତ ଏଠି ଆମେ
କ'ଣ କିଣିବାର ଅଛି? ଲିପଷ୍ଟିକ୍ କିଣିବ? ଖାଲି ଲିପଷ୍ଟିକ୍ କିଣିବ? ମାଇଁ କ'ଣ ନବ?
ଆଗ ଫାଷ୍ଟ ବୁଲାବୁଲି କର।
କ'ଣ ବୁଲାବୁଲି କଲେ କ'ଣ ହବ?
ବୁଲିବା, ତାପରେ ଯାଇକି ଯାହା।
ହଉ ଆସ। ଏମିତି ସବୁ ଲୋକେସନ ଏଠି। ଏଠି ସବୁ ଏକ୍ସପେନ୍ସିଭ ବାଲା ଆମର, ଆମ ଦ୍ୱାରା କ'ଣ ଯାହା କିଣି ହେଇପାରିବ ସେଇଟା କିଣିବୁ। ଦେଖାଯାଉ, ରେଟ୍ ପୁରା ଅଲଗା ପ୍ରକାର ଏଠି। ୱାଚ୍।
ରେଟ୍ ନ ହେଇ କେତେ ବଡ ସପିଂ ମଲ୍ ହେଇଛି।
ଆଉ କେମିତି ହେଇଛି ଦେଖୁନ।
ପୁରା ଲକ୍ଜରୀ ଟାଇପର।
ଆମେ ଏଇଟା ଖାନା ପିନା ଟିକେ ସବୁ ବୁଲାବୁଲି କରିସାରିଲା ପରେ ଖାଇବୁ ଯାହାହେଲେ।
ନୁହଁ ଗେମ୍ ରୁମ୍।
ଦେଖାଯାଉ ସବୁ। ଏଇଟା ସିନେମା ହଲ୍ଟା ହେଇଥିବ।
ସିନେମା ହଲ୍ ଟା।
ଚାଲ, ଉପରେ ସିନେମା ହଲ୍ଟା ଅଛି, ଯିବା ଟିକେ।
ସିନେମା ହଲ୍ ଟା।
ଚାଲ ଦେଖିବା କେମିତି କ'ଣ ସିଷ୍ଟମ ରହୁଛି।
ତ ସିନେମା ଯିବା, ସିନେମା ଦେଖି, ସିନେମା କୋଉ ସିନେମା ଦେଖିବା?
ମାଇଁ ଆମର ବହୁତ କିଣା କିଣି କରିବେ। ଟିକେଟ କରିଦେଇଛି, ସିନେମା ଦେଖିବୁ।
ଦେଖିବା।
ଗେମ୍ଟା ଏପଟେ ବସେ।
ଗେମ୍ ଏପଟେ।
ଆମେ ଗେମ୍ ରୁମକୁ ବର୍ତ୍ତମାନ ପଶିଲୁ, ଦେଖିବା କ'ଣ ଖେଳିବା।
ଫଟୋ ଛୋଟ ଗେମ୍ କର ଭିଡ଼ିଓ।
ଗଲାବେଳକୁ କୋଉଠି ନା ତ ଏମିତି ତ ଗେମ୍ ସବୁ।
ଗେମ୍ ଖେଳିବ, କୋଉ ଗେମ୍ ଖେଳିବ? ଆସ ଆସ। ତ ଆଜି 25 ତାରିଖ ବୋଲି Merry Christmas Day, Merry Christmas Day, sorry.
ଗାଡ଼ିଟା ଭାଇ ଅଲଗା ପ୍ରକାର ଅଛି ଏଠି।
ଭାଇ, ଏଇଟା ସମସ୍ତେ ଖେଳୁଛନ୍ତି 3D game, 3D game ଏଇଭଳି ଟାଇପ୍ର କିଛି ଆସିବ। ତ ଭାଇ, ଏବେ ଆମେ ଗେମ୍ ଖେଳିବୁ। ତ ଭାଇ ଏବେ ଆମର କାର୍ଡ କଲେକ୍ସନ, କାର୍ଡ କିଣୁଛନ୍ତି, ଦେଖିପାରିବେ।
ତ କାର୍ଡ କିଣି ସାରିଲା ପରେ ଆମେ ଏଇଗୁଡ଼ାକ ସବୁ ଗେମ୍ ଖେଳିପାରୁ।
ଲୋକେସନଟା ଏମିତି ଅଛି, ବଢ଼ିଆ ଅଛି ଲୋକେସନଟା। ଏଠି ଫଟୋ ସୁଟ୍ କଲେ ମସ୍ତ ଲାଗିବ। ଏଇଟା ପାର୍କଟା ତଳେ ହଉଛି, ପାର୍କଟା ଭଳି ଅଛି, ସିଷ୍ଟମ ଅଛି, ଭଲ ଅଛି ଏଇଟା। ଏଇଟା ସେଇଟା ଖ୍ରୀଷ୍ଟମାସ ଟ୍ରି ସେଠି ଗୋଟେ ବଢ଼ିଆ ସବୁ ବନା ହେଇଛି। ଲୋକ ଭାଇ ବହୁତ ଏଠି, ବହୁତ ଭିଡ଼, ବହୁତ ଭିଡ଼ ଏଠି। ଏଠି କିଶନ ହେରିକା ଫଟୋ ସୁଟ୍ କରୁଛନ୍ତି। ଏଠି କିଶନ ରାହୁଲ ମୋବାଇଲ ଧରିଛି, ସେ ବଢ଼ିଆ ପୋଜ ଦଉଛି, ଫଟୋ ଉଠଉଛି। ଏମିତି ଚଷମାଟା ଏମିତି। ଭିତରଟା ସେଇଟା ରେଷ୍ଟୁରାଣ୍ଟ ଭିତରଟା, ଲାଟ୍ରିନ୍ ବାଥରୁମ୍, ସରି ରେଷ୍ଟୁରାଣ୍ଟ କହୁଛି, ବାଥରୁମଟା ସେଇପଟେ ବୋଧେ, ତଳେ ରେଷ୍ଟୁରାଣ୍ଟଟା ଅଛି।
ତ ଭାଇ, ଏବେ ଆମେ ଏକ୍ସଲେଣ୍ଟରୁ ଘରକୁ ଫେରୁଛୁ। ଯାହା ତ କିଣାକୁଣି ହେଇଗଲା। ଇଏ ଆମର ଏଠାରେ ମିନି ମାରିବାରି ଯୋଉ ଯାଉଛନ୍ତି, ଏଡିଟିଂ ମାରିବାରି ବାଟରେ ଅଛନ୍ତି। ଏବେ ଆମେ ଘରକୁ ଫେରୁଛୁ, ମାନେ ଭେଣେଇଙ୍କ ଘରକୁ।
ତ ଆମେ ଏବେ ବୁଲି ବୁଲାକି ଭୁବନେଶ୍ୱରରୁ ଆସିଲୁ ଭାରି ଆମ ରୁମ୍କୁ। ରୁମ୍କୁ ଆସିଲା ବେଳକୁ ଦେଖିଲା ବେଳକୁ ରୁମ୍ ପୁରା ଆମର ଫୁଲ୍। ତ ରୁମ୍ରେ ଆମର ଆଉ ଦି ଜଣ, କ'ଣ କ'ଣ ଡାକିବି ଭାଇ, ଆଉ କ'ଣ ଡାକିବି ଭଉଣୀ ସବୁ ଆସିଯାଇଛନ୍ତି। ତାଙ୍କ ପାଇଁ କିଛି ନାହିଁ, ଆଳୁ ଭଜା କରିଦିଆହେଇଛି, ଖାଇଦେବେ। ଆଉ ଆମ ପାଇଁ ଆସିବ ଏବେ ବର୍ତ୍ତମାନ ନାନ୍ ଆସିବ, ବଟର ପନିର ମସଲା ଆସିବ। ତାପରେ ମାମୁଁ ମାଇଁ ତ କହୁଛନ୍ତି ପଳେଇବେ ବୋଲି। ଆଜି ତ ଠକ ମାଇଲା। ଆଉ ମୋ ନାନୀ ଏଠି ରୋଷେଇ କରୁଛି, କ'ଣ ବାସନ ବାସନ ମାଜୁଛି। ଠିକ ଅଛି, ଆଉ କ'ଣ?
ଇଏ
ଆଉ ମାମୁଁ ତ ଏଠି ବସିଛନ୍ତି ଏଠି।
ଯିବା ଯିବା।
ଯିବେ ନା ନା, ଏବେ ଏତେ ଯାଇହେବନି। ଆଉ ଏଠି ତାଙ୍କ ତାଙ୍କ ଝିଅ ଖାଉଛି ଏଠି ନା କ'ଣ? ତାଙ୍କ ଝିଅ ଖାଉଛି। ଆଉ ଦେଖାନି, ମତେ କହୁଛି ଦେଖାନି।
ଲଗା ଲଗା।
ଏମିତି ସବୁ ଚାଲିଛି। ଏବେ ମାଲ ପୁରା ଗରମ ଅଛି ଆମର। ଆମର ଟୋଟାଲ ମେମ୍ବର ହେଇଗଲେ 1, 2, 3, 4, 5, 10 ଜଣ ଭଳିଆ ହେଇଗଲେ। ତ କଣ ସିଏ ଆମର ଏଠି ଖାଇ ବସିଛି ଭାତ ଡାଲି, ଏଟା କ'ଣ ଡାଲି ପାଣିରେ କଣ ଡାଲି ପାଣି ପିଇଦବ। ଆଉ ଜିଜୁ ଆମର ଏଠି ଗାଧିବା ପାଇଁ ତୟାର ହଉଛନ୍ତି ବର୍ତ୍ତମାନ, ତାଙ୍କ ପ୍ୟାଣ୍ଟ ପାଉନାହାନ୍ତି।
ଏଇ କଥା ଦେଖୁଛି।
ଆଉ ଜିଜୁଙ୍କର ଗୋଡ଼ ଖରାପ ହେଇଛି, ଶୋଇଛନ୍ତି। ଆଉ କଣ ଆମ ଭାଇ କଣ ଜିଜୁ କଣ ଭାଇ। ଆଉ ଔଷଧ ଏଠି କଣ କହୁଛି ଗାଧେଇବିନି ବୋଲି, ଖାଲି ଯିବ ଖାଲା ତ। ରୁମ୍ ପୁରା ହାଉସଫୁଲ୍ ହେଇଯାଇଛି ବର୍ତ୍ତମାନ। ଆଉ ଟିକେ ପରେ ଆମେ ସବୁ ନନ୍ଦନକାନନ ଯିବୁ। ତ ମୁଁ ତ ଯିବିନି, ଆଉ ସବୁ ଯିବେ। ଆମେ ବାହାରିଲୁ ପୁରୀ, ଆଉ ଟିକେ ପରେ ଯିବୁ। ଆଉ
ଏଇ ଅଜା ରେ।
ଟାଇମ୍ ବର୍ତ୍ତମାନ 2ଟା ହେଇଯିବ। ଖାନା ପିନା କରିକି ରେଷ୍ଟ ନେଇକି ଟିକେ ବୁଲାବୁଲି କରାହବ। ଆଉ
ଏଇ ଅଜା।
ତ ମାମୁଁ ମାଇଁ ଆମର ଏବେ ଯିବା ପାଇଁ ତୟାର ହଉଛନ୍ତି, ଘରକୁ ପଳେଇବେ ନ ଖାଇକି। କ'ଣ ହେଇଛି କେଜାଣି ତାଙ୍କର? ମାମୁଁ କାଲି କହୁଛନ୍ତି ଘରେ ପାଟି କରିବେ, ଏମିତି ସବୁ। ଆଉ ସିପାନାନୀ ଏଇଠି କଥା ହଉଛନ୍ତି ତାଙ୍କ ପଡ଼ୋଶୀମାନଙ୍କ ସହିତ।
ନା ଫ୍ରିଜ
ଫ୍ରିଜ୍ ତ ଆମର ଆସିଗଲା, ଜିଜୁଙ୍କ ବଢ଼ିଆ ମଦ ମଦି ପକେଇ ରଖିବା।
ପାଣି ପିଇବେ ଏଥର ଆଉ ଚିଲି ପାଣି ପିଇବେ ଏଥର କା ଆଉ ଚିଲି ପାଣି ପିଇବେ କଣ କା।
ସରୁ ହେଇଛି। ଆଉ କ'ଣ, ସମସ୍ତେ ତ ତାଙ୍କ ନିଜ ନିଜ କାମରେ ସବୁ ବ୍ୟସ୍ତ। ଦେଖାଯାଉ ବୁଲିଯିବା କେତେବେଳେ କ'ଣ ସକ୍ସେସଫୁଲ୍ ହେଉଛି ଉପରବଳି।